ପଡ଼ିଗଲା ପୋଲିସ ବାବୁଙ୍କ କଳାକାରନାମା। ଦିନରେ ବାଣ ଗୋଦାମ ଏବଂ ମଦ ଦୋକାନରେ ଚଢ଼ାଉ କରିବେ, ରାତି ହେଲେ ସେହି ଜବତ ଜିନିଷକୁ ଟ୍ରକରେ ଚାଲାଣ କରିବେ। ଦିନରେ ବର୍ଦ୍ଦି ପିନ୍ଧି ଖାକି ବର୍ଦ୍ଦିର ପାୱାର ଦେଖାଇବ ପୋଲିସ, ରାତି ହେଲେ ପାଲଟିଯିବ ଚୋରା ଚାଲାଣକାରୀ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋର୍ଦ୍ଧା ବେଗୁନିଆ ପଡ଼ାର ବାସିନ୍ଦା। ସୂଚନା ଅନୁଯାୟୀ, ବେଗୁନିଆ ପୋଲିସ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ବାଣକୁ ନଷ୍ଟ କରାଯିବ କହି ନଷ୍ଟ ନକରି ଭଲ ଦାମୀ ବାଣକୁ ରାତିର ଅନ୍ଧାରରେ ଚୋରା ଚାଲାଣ କରୁଥିଲେ ପୋଲିସ। ଥାନାର ପୋଲିସ କର୍ମଚାରୀମାନେ ଅନ୍ୟ ଏକ ମାରୁତି ଭ୍ୟାନ୍ ଗାଡ଼ିରେ ମଧ୍ୟ ରାତିରେ ବାଣ ଏବଂ ଅନ୍ୟ ଏକ ଦୁର୍ଘଟଣାରୁ ଗାଡ଼ିରୁ ବାହାରୁଥିବା ବିପୁଳ ମଦକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯାଉଥିବା ବେଳେ ଧରି ପକାଇଥିଲେ ସ୍ଥାନୀୟ ଲୋକେ। ଘଟଣାରେ ଜଣେ ପୋଲିସ ଡ୍ରାଇଭର ଏବଂ ଥାନାରେ ଅନ୍ୟ କେତେଜଣ କର୍ମଚାରୀ ସାମିଲ ହୋଇଥିବା ଜଣାପଡ଼ିଛି। ଥାନାର ପଛପଟ ଗେଟ୍ ଦେଇ ଅଧା ରାତିରେ ମଦ ଓ ବାଣ ନେବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହେଲା ପୋଲିସ। ଅନ୍ୟକୁ ସୁରକ୍ଷା ଦେଉଥିବା ପୋଲିସ ଯଦି ନିଜେ ଏପରି ଦୁର୍ନୀତିରେ ଲିପ୍ତ ରହିବ, ତେବେ ସ୍ଥାନୀୟ ଅଞ୍ଚଳରେ କ'ଣ ଘଟିବ, ତାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଥାନାରେ ଥିବା ଏଭଳି କର୍ମଚାରୀ ଓ ଅଧିକାରୀଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ସହିତ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।